ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ବ୍ଲଗ୍ଟି ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଘରେ ତ ସବୁ ବାସି କାମ ଅଲମୋଷ୍ଟ ସରିଯାଇଛି, ପୂଜାପାଠ ସବୁ ସରିଯାଇଛି, କେବଳ ଜଳଖିଆ କରିବାର ବାକି ଅଛି। ତେବେ ଚାଲନ୍ତୁ, ପୁଅ କ'ଣ କରୁଛି ଟିକେ ଦେଖେଇ ଦେଉଛି। ଏଠି ପୁଅ ତାର ପଢ଼ୁଛି, ତାର ତ ଏବେ କ୍ଲାସ୍ ବନ୍ଦ ଅଛି ନା ବାବା?
ଅନଲାଇନ୍ ଚାଲିଛି।
ଅନଲାଇନ୍ କ୍ଲାସ୍ ଚାଲିଛି ଏବେ ତାର। ସୋମବାରଠୁ କୋଚିଂ ଯିବ ବୋଧେ ନା ବାବା?
24 ତାରିଖ ସୋମବାର ପଡୁଛି।
ହଁ, 24 ତାରିଖ ସୋମବାର ପଡ଼ୁଛି। ହଁ, ସୋମବାରଠୁ ତାର କୋଚିଂ ଷ୍ଟାର୍ଟ ହେବ। ଇଏ ବି ନାହାନ୍ତି, ମାର୍କେଟ ଯାଇଛନ୍ତି। ଘରେ ଟିକେ କ'ଣ ଗ୍ରସରୀ ଜିନିଷ ନଥିଲା, ଆଣିବା ପାଇଁ ଯାଇଛନ୍ତି। ପାଗଟା ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସକାଳୁ ସକାଳୁ ବର୍ଷା ପକେଇଲାଣି। ଏତେ ବଢ଼ିଆ ହାୱା ବି ହେଉଛି ରେ ନା? ଏମିତି ପାଗରେ କିଛି କାମ କରିବାକୁ ମନ ହେବନି। ମୁଁ ଆଜି ଲଞ୍ଚରେ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଜି ତ ଶୁକ୍ରବାର, ଶୁକ୍ରବାର ଦିନ ଆମର ଆଇଁଷ ହୁଏନି କି ଖଟା ଫଟା ମଧ୍ୟ ହୁଏନି। ତ ତରକାରୀ ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଟିକେ କହିଦେଉଛି। ଜହ୍ନି ଆଳୁ ପୋସ୍ତ ମସଲା ଦେଇକି କରିବି, କଲରା ଗୋଟା ଭାଜିବି ଆଉ ଡାଲି କରିବି। ପରିବା ପତ୍ର ସବୁ କାଟି ସାରିଲିଣି। ଭାତଟା ବି ବସେଇ ଦେଇଥିଲି, ଭାତଟା ବି ଫୁଟୁଛି। ଡାଲିଟା ବି ବସେଇ ଦେଇଥିଲି, ତା ସାଙ୍ଗରେ ଡାଲିଟା ବି ପ୍ରାୟ ହେଇ ଆସିଲାଣି। ମସଲା ବି ବାଟି ଦେଇଛି ତରକାରୀ ପାଇଁ। ମସଲାରେ ପୋସ୍ତ, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ବାଟିଛି। ଏବେ ତ ପ୍ରାୟ ସମୟ 11:30, 11:35 ହେଇଗଲାଣି। ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, କାହିଁକି ଆଜିଠୁ ୟାଙ୍କର ବି ସିଫ୍ଟ ଷ୍ଟାର୍ଟ। ଗୋଟେ ଭିତରେ ସବୁ ରୋଷେଇ କମ୍ପ୍ଲିଟ୍ କରିବାକୁ ପଡ଼ିବ। କଲରାକୁ ଟିକେ ମାଇକ୍ରୋୱେଭ୍ରେ ଷ୍ଟିମ୍ କରିଦେବି, କାରଣ ଟିକେ ହାଲକା ବମ୍ଫେଇ ଦେଲା ଭଳିଆ ହେଇଗଲେ ଗୋଟା ଭାଜିବାକୁ ସୁବିଧା ହେବ। ତରକାରୀ ପାଇଁ କରେଇ ବସେଇ ଦେଇଥିଲି, କରେଇରେ ତେଲ ବି ଦେଇଦେଇଛି। ତେଲଟା ବି ଗରମ ହେଇଗଲାଣି, ଫୁଟଣ ଦେବି। ପିଆଜ କାଟିକି ରଖିଦେବି। ଏ ଶୁଭୁଛି? ଟିକେ ଶୁଣ ନା। ପିଆଜଟା ହେଇଗଲାଣି, ଆଗେ ଆଳୁ ଟିକେ ଦେଇକି ଭାଜିଦେବି। କଲରା ଗୁଡ଼ା ବି ଟିକେ ହାଲକା ହାଲକା ସିଝେଇ ଦେଇଥିଲି ମାଇକ୍ରୋୱେଭ୍ରେ, ତ ଦେବାର ଆପଣମାନେ ଦେଖିଥିଲେ। କଲରାରେ ମସଲା ଦେବା ପାଇଁ ବି ଏଇଠି ମସଲାଟା ବାଟି ଦେଇଛି। ମସଲା ସେମିତି କିଛି ନୁହଁ, ଏଇଟା କେବଳ ପିଆଜ, ରସୁଣ ଆଉ ବଢ଼ି, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ବାଟିଛି, ଆଉ କିଛି ମସଲା ନୁହଁ ଏଥିରେ। ଏଗୁଡ଼ାକ ଏବେ କଲରା ଦେହରେ ମୁଁ ଏବେ ଦେଇଦେବି। ଆଳୁ ଟିକେ ଭାଜି ହେଇଗଲାଣି, ଏବେ ପୋସ୍ତ ମସଲା ଗୁଡ଼ାକୁ ଦେଇଦେବି। ପୋସ୍ତରେ ତ ଯାହା ଯାହା ବାଟିଥିଲି ଆପଣମାନଙ୍କୁ କହିଥିଲି, ପୋସ୍ତ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ପୋସ୍ତ ମସଲାକୁ ତ ବେଶୀ ଭାଜିବିନି, ଖାଲି 1-2 ମିନିଟ୍ ଏମିତି କଷିଦେବି। କଲରା ବି ସବୁ ମସଲା ଦେଇଦେଇଛି, ଆଉ ଟିକେ ମସଲା ବଳି ଯାଇଛି, ଏଇ ବାଇଗଣ ଦେହରେ ଦେଇଦେବି। ଏମିତିଆ ଗୋଟା ଭଜା ଭାରି ଟେଷ୍ଟି ଲାଗେ, କିଛି ମସଲା ନାହିଁ, ନର୍ମାଲି ବଢ଼ିକୁ ପିଆଜ ରସୁଣ, ଦେହ ପାଇଁ ବି କିଛି କ୍ଷତି ନାହିଁ ଆଉ ପାଟିକୁ ବି ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ଲୋକର ଡ୍ୟୁଟି ବଳ ହେଇଯାଉଛି କହିକି ସେ ବିକଳ ହେଇକି ଠିଆ ହେଇଛନ୍ତି, ଜଲ୍ଦି କର ଜଲ୍ଦି କର କହିକି। କ'ଣ କହୁଛ?
ହଁ, ଜଲ୍ଦି କର।
ଜଲ୍ଦି କର। ମସଲା ଟିକେ ଭାଜି ହେଇଗଲାଣି, ଏବେ ଲୁଣ ହଳଦୀ ଦେଇଦେବି। ଏବେ ହିଁ ଜହ୍ନି ଗୁଡ଼ାକ ସବୁ ଦେଇଦେବି।
ଏମିତିଆ ଜହ୍ନି ପୋସ୍ତ ଭାରି ଟେଷ୍ଟି ଲାଗେ। ଆଉ ଖାସ୍ କରି ଶୁକ୍ରବାର ଦିନ ଖାଇବା ଆମ ତିନି ଜଣଙ୍କୁ ବହୁତ ପସନ୍ଦ। ଆଇଁଷ ଅପେକ୍ଷା ବି ଏଇ ଖାଇବା ଗୁଡ଼ାକ ବହୁତ ଶାନ୍ତି ଲାଗେ। ଜହ୍ନିରେ ତ ପାଣି ଦେବିନି, ଜହ୍ନିରେ ପାଣି ବାହାରିବ। ମାନେ ସିଏ ତାଙ୍କର ବେଳ ହେଉଛି କହିକି ଆଣିକି ତରକାରୀ ପତ୍ର ବି ଗୋଳେଇ ଦେଉଛନ୍ତି, ମାନେ ଟିକେ ଜଲ୍ଦି ହେଇଯାଉ।
ମାମା, ଆସୁଛି।
ହଁ, ଆସୁଛି। ଚାଲେ ବାବୁ, ଏବେ ଡ୍ୟୁଟି ଟାଇମ୍ ଅଛି ତ, ତା ଭିତରେ ଟିକେ ବୁଲି ଦେଇକି ଆସିବେ। ତମେ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ କେବେ କିଛି କୁହ, ଖାଲି କହିବେ ମୁଁ ହିଁ କହୁଛି। ତମେ କିଛି କୁହ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚୟ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏହା ଆପଣମାନଙ୍କୁ ଆଶା କରୁଛି। ଆସୁଛି।
ଯାଅ, ଆରାମସେ ଯାଇକି ଜଲ୍ଦି ଆସିବ।
ହଁ।
ଏଠି ଆମର ବିଲେଇ ପ୍ରବଳ। ତରକାରୀ ହେଇଗଲା, ଏବେ ତରକାରୀଟା ଓହ୍ଲେଇ ଦେବି। ତରକାରୀଟା ଓହ୍ଲେଇ ଦେଇଛି। ଓହ୍ଲେଇକି ଡାଲି ବଘାରିବା ପାଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଫ୍ରାଇଂ ପ୍ୟାନ୍ରେ ତେଲ ବି ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଏଥିରେ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଅଛି। ଫୁଟଣ ଦେଇଦେଲି। ଫୁଟଣ ତ ଫୁଟିଗଲାଣି, ଏବେ ପିଆଜ କାଟିକି ରଖିଛି, ଦେଇଦେବି।
ବାପରେ, କେତେ ବାସୁଛି!
ତ ଫେଭରେଟ୍ ଡାଲିକୁ ଜହ୍ନି ପୋସ୍ତ।
ବଢ଼ିଆ। ଆଉ ରୁଟି ଅଛି ବୋଧେ?
ହଁ, ରୁଟି। ପିଆଜଟା ହେଇଗଲାଣି, ଏବେ ଡାଲିରେ ଦେଇଦେବି। ଛାଡ଼େ।
ଛାଡ଼ିଗଲା।
ଡାଲିରେ ଛୁଙ୍କଟାକୁ ଦେଇଦେବି ଏବେ। 2 ମିନିଟ୍ ଫୁଟିଲା ପରେ ଡାଲିଟାକୁ ଓହ୍ଲେଇ ଦେବି। ତାପରେ ଆଗେ ତାକୁ ଖାଇବାକୁ ଦେଇଦେବି, ତାପରେ ଯାଇ କଲରା ଭାଜିବି। ପୁଅକୁ ଖାଇବାକୁ ଦେଇଦେଇଛି। ତାର ତ ଜାଣିଛନ୍ତି, ରୁଟି, ଡାଲି ଆଉ ଜହ୍ନି ପୋସ୍ତ। ତାର ତ ରୁଟି। ସିଏ ତାର ତ ଖାଇଲାଣି, ତାକୁ ଖାଇବାକୁ ଦେଇଦେଲି। ଏବେ ଯାଉଛି ମୁଁ କଲରାଟା ଭାଜିଦେବି, କାରଣ ଏମିତି ବି ଡ୍ୟୁଟି ବେଳ ହେଇଗଲାଣି। କଲରା ଭାଜିବା ପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲଟା ବି ଗରମ ହେଇଗଲାଣି। ଏବେ କଲରା ଗୁଡ଼ାକ ଦେଇଦେବି। କଲରା ତ ଅଲରେଡ଼ି ସିଝି ଯାଇଛି, ଖାଲି ଟିକେ ଲାଲ ହେଇଗଲେ ବାସ୍ ହେଇଯିବ। କଲରା ଭଜା ତ ହେଇଗଲାଣି, ଏବେ ୟାକୁ ବାହାର କରିଦେବି। ଏମିତି କଲରା ଗୋଟା ଭାଜି ଖାଇଲେ ଟିକେ ପିତା ବି ଲାଗେନି। ରୋଷେଇବାସ ସବୁ ସରିଗଲା, ଖାଇବା ପାଇଁ ବି ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, କଲରା ଗୋଟା ଭଜା, ବାଇଗଣ ଗୋଟା ଭଜା, ଜହ୍ନି ଆଳୁ ପୋସ୍ତ, ଡାଲି। ଏଟା ହେଲା ଆଜି ଆମ ଶୁକ୍ରବାର ଲଞ୍ଚର ମେନୁ। ପୁଅ ତ ଖାଇସାରିଛି, ଏବେ ଆମେ ଦି ଜଣ ଖାଇବୁ। ଖାଇବୁ କ'ଣ? ଖାଇଲୁଣି?
ଜହ୍ନି ପୋସ୍ତଟା ଏକ୍ସେଲେଣ୍ଟ ହେଇଛି। ଏକ୍ସିଲେଣ୍ଟ। ଦେଖିବା କଲରା ଭଜାଟା କେମିତି ହେଇଛି।
ସତ କଥା କହିଲେ ଶୁକ୍ରବାର ଖାଇବା ଆମ ତିନି ଜଣଙ୍କୁ ବହୁତ ପସନ୍ଦ। ଆଇଁଷ ଖାଉ ସତ, କିନ୍ତୁ ସାଦା ଖାଇବାରେ କହିବା ତ ସତ କଥା, ସାଦା ଖାଇବାରେ ଯେଉଁ ସାଟିସ୍ଫାକ୍ସନ୍ ଅଛି ଆଇଁଷରେ ନାହିଁ। ଆଇଁଷ ଖାଇବାକୁ ସିନା ମନ ହୁଏ, ଯେହେତୁ ଆମେ ଆଇଁଷ ଖାଉଛୁ ନା କ'ଣ କହିବା, କିନ୍ତୁ ସାଦା ଖାଇଲେ ହିଁ ଶାନ୍ତି ଲାଗେ ନା।
ଆପଣମାନେ ବି ଏମିତି କଲରାକୁ ଗୋଟା ଭଜା ମସଲା ଦେଇକି ଭାଜିବେ, ଦେଖିବେ କେତେ ସୁନ୍ଦର ଲାଗୁଛି।
ମସଲା ଥୋଡ଼ି ଦେଇଛି, ଖାଲି ପିଆଜ ବଢ଼ି ଆଉ ରସୁଣ।
ହଁ, ମସଲା ଯାହା ଦେଇଛ ତମେ କହିଛ ନା।
ହୁଁ, ବଢ଼ିଆ ଲାଗେ ନା। ଏବେ ତ ସମୟ 4:30 ପରେ ହେଇଯାଇଥିଲା। ଗାଈ ଦୁଆରକୁ ଆସିଥିଲା, ଗାଈର ରୁଟି ଥିଲା, ମୁଁ ତାକୁ ତା ରୁଟିଟା ଦେଇଦେଲି। ଗାଈକି ରୁଟି ଦେଇକି ଆସିକି ଏଇଠି ମୁଁ ଏବେ ଘର ଝାଡ଼ୁ କରୁଛି। ତେବେ ଯାହା ହଉ, ଆଜିର ବ୍ଲଗ୍ଟିକୁ ମୁଁ ତାହେଲେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।